ଚାରିଛକ ଥାନାରେ ଆମ ପୋଲିସ କାର୍ଯ୍ୟକ୍ରମ। ଚାରିଛକ ଥାନାଠାରେ ଥାନାର ସ୍ୱର୍ଣ୍ଣକ୍ଷେତ୍ର ଅବସରରେ ଆମ ପୋଲିସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲା ଏସ୍ପି ପ୍ରତୀକ ସିଂ, ଅତିରିକ୍ତ ଏସ୍ପି ସବିନ ପଟେଲ, ନିମାପଡ଼ା ଏସ୍ଡିପିଓ ଜନାର୍ଦ୍ଦନ ପାଢ଼ୀ, ଚାରିଛକ ଥାନା ଅଧିକାରୀ ମମତା ବିଶ୍ୱାଳ ପ୍ରମୁଖ ଯୋଗଦେଇ ପୋଲିସ ଓ ଜନସାଧାରଣଙ୍କ ମଧ୍ୟରେ ସୁସମ୍ପର୍କ ରହିଲେ ଅଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତି ଭଲ ରହିବା ସହିତ ଅପରାଧ ହ୍ରାସ ପାଇପାରିବ ବୋଲି ମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଶିକ୍ଷାବିତ୍ ଡକ୍ଟର ସନ୍ତୋଷ କୁମାର ମିତ୍ର ସଂଯୋଜନା କରିଥିବା ବେଳେ ଡାହାରେଣା, ତୁଳସୀପୁର, ଚମ୍ପାଳ, ଛଣିଜଙ୍ଗ, କଳା ପାଞ୍ଚଣ, ଲୋଦର ପ୍ରଭୃତି ଛଅ ପଞ୍ଚାୟତର ବୁଦ୍ଧିଜୀବୀ, ବିଭିନ୍ନ ଦଳର କର୍ମୀ, ବ୍ୟବସାୟୀ, ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନେ ଯୋଗଦେଇ ଥାନା ଅଞ୍ଚଳର ବିଭିନ୍ନ ସମସ୍ୟା ସମ୍ପର୍କରେ ଜିଲ୍ଲା ଏସ୍ପିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଜନସାଧାରଣ ଯେପରି ଥାନାରୁ ତ୍ୱରିତ ନ୍ୟାୟ ପାଇପାରିବେ, ସେ ଦିଗରେ ଥାନାର ସମସ୍ତ କର୍ମଚାରୀ କାର୍ଯ୍ୟ କରିବାକୁ ଉପସ୍ଥିତ ବୁଦ୍ଧିଜୀବୀମାନେ ପରାମର୍ଶ ଦେବା ସହିତ ଚୋରା ମାଦକ ଦ୍ରବ୍ୟ କାରବାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଓ ନିୟମିତ ପୋଲିସ ପାଟ୍ରୋଲିଂ କରିବାକୁ ଦାବି କରିଥିଲେ। ଏହି ଅବସରରେ ବରିଷ୍ଠ ନାଗରିକମାନଙ୍କୁ ପରିଚୟ ପତ୍ର ବଣ୍ଟନ କରାଯାଇଥିଲା। ଶେଷରେ ଏସ୍ଆଇ କୃଷ୍ଣଚନ୍ଦ୍ର ପୃଷ୍ଟି ଧନ୍ୟବାଦ ଅର୍ପଣ କରିଥିଲେ।
କ'ଣ କହିବେ, ଆଜି ଯୋଉ ଆମ ପୋଲିସ କାର୍ଯ୍ୟକ୍ରମ କରାଯାଇଥିଲା, ଏସପି?
ଦେଖନ୍ତୁ, ଆମର ଆଜି ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଥିଲା ଆମର ଜନସାଧାରଣ ଏବଂ ପୋଲିସ ସହିତ ସମ୍ପର୍କର ସେତୁକୁ ବାନ୍ଧିବା ପାଇଁ ଏବଂ ଏହା ପ୍ରାୟ ପ୍ରତିବର୍ଷ ଆୟୋଜିତ ହେଇ ଆସୁଛି। ତା ସହିତ ଏ ବର୍ଷ ଥିଲା ଯେ ଏଇ ଯେଉଁ ଥାନା ହେବାର 3 ବର୍ଷ ପୂର୍ତ୍ତି ଅବସରରେ ଆଜି ସେ ଉତ୍ସବ ପାଳନ କରାଯାଉଥିଲା। ଏହି ଅବସରରେ ଆମ ଗହଣରେ ଏସ୍ପି ଆସି ପହଞ୍ଚିଥିବାରୁ ସମସ୍ତଙ୍କ ମନରେ ନିଶ୍ଚିତ ରୂପେ ଆନନ୍ଦ ଖେଳିଯାଇଛି, କାରଣ ଯେଉଁ କେତେ ଗୁଡ଼ିଏ ସମସ୍ୟା ଆମର ସର୍ବସାଧାରଣ ଏଠି ଥୋଇଥିଲେ, ଏସ୍ପି ମହୋଦୟ ତାକୁ ସମାଧାନ କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆମେ ଆଶା କରିବୁ ଆଗାମୀ ଦିନରେ ସେସବୁ ସମସ୍ୟାର ଆଶୁ ସମାଧାନ ହେବ। ଧନ୍ୟବାଦ।
ଆଜି ଚାରିଛକ ଥାନାର ତୃତୀୟ ବାର୍ଷିକ ଉତ୍ସବରେ ଯୋଗ ଦେଇକି ମୁଁ ବହୁତ ଖୁସି ମନେ କରୁଛି। ଆଉ ସମସ୍ତ ଆମର ନାଗରିକମାନଙ୍କ ସାଙ୍ଗରେ, ଚାରିଛକ ଥାନାର ଯେତେ ବି ସିଟିଜେନ୍ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ବହୁତ ସୁନ୍ଦର ଆମର ଆଲୋଚନା ହେଇଛି। ଆଉ ସେମାନେ ଆମକୁ ଯାହା ଯାହା ସଜେସନ୍ ଦେଇଛନ୍ତି, ତା ଉପରେ ଆମେ ଆଗାମୀ ଦିନରେ କାମ କରିବୁ। ଆଉ ଲୋକଙ୍କର ଯାହା ରେସ୍ପନ୍ସ ଅଛି, ରେସ୍ପନ୍ସ ଶୁଣିକି ନିଜକୁ ବହୁତ ଖୁସି ଲାଗୁଛି କି ଚାରିଛକ ଥାନାରେ ଆମର ଯେଉଁ ପୋଲିସ ବାହିନୀର ଯେଉଁ ଅଫିସର୍ସ ଅଛନ୍ତି, ମାତ୍ର 3 ବର୍ଷରେ ଲୋକଙ୍କର ବିଶ୍ୱାସ ଜିତିବାରେ ସେମାନେ ସକ୍ଷମ ହେଇଛନ୍ତି। ଆଉ ସେମାନଙ୍କର ବିଶ୍ୱାସ ଭାଜନ କରିବା ପାଇଁ ଆମେ ଆହୁରି ପରିଶ୍ରମ କରିବୁ, ଆହୁରି ଭଲ କାମ କରିବୁ।
ସାର୍, ସାଧାରଣ ଲୋକଙ୍କ ସହିତ ଭେଟିଲେ ଏବଂ ତାଙ୍କ ସମସ୍ୟା ବିଷୟରେ ମଧ୍ୟ ଶୁଣିଲେ ଯେ ଚାରିଛକ ଅଞ୍ଚଳରେ ଯାହା ସମସ୍ୟା ଗୁଡ଼ିକ ରହିଛି, ସେଗୁଡ଼ିକୁ କିଭଳି ଭାବରେ ଆଗକୁ ତ୍ୱରିତ ପଦକ୍ଷେପ ନିଆଯିବ ସାର୍?
ସବୁ ଅଞ୍ଚଳରେ କିଛି ନା କିଛି ପ୍ରୋବ୍ଲେମ୍ ଥାଏ ଆଉ ତାର ଆମେ ସବୁବେଳେ କେମିତି ତାକୁ ସୁଧାର କରିହେବ, କେମିତି ସମାଧାନ କରିହେବ, ତା ଉପରେ କାମ କରୁଛୁ। ଆମ ପାଖରେ ଦକ୍ଷ ଅଫିସର୍ସ ଅଛନ୍ତି, ଯେଉଁମାନେ କି ଲୋକଙ୍କୁ ସେବାରେ ସମସ୍ତେ ସବୁବେଳେ ଅଛନ୍ତି। ଆଉ ଯାହା ଯାହା ଆଜି ମୁଁ ସୁଝାବ ପାଇଛି, ତା ଉପରେ ଆମେ ଆଗାମୀ ଦିନରେ କାମ କରିବୁ।
ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।